ଜୁହାର, କୋଶଲ ଖବରରେ ସ୍ୱାଗତ। 2.5 ବଛର ଆଗରୁ ତିଆର ବରଗଡ଼ର ନୂଆ ବସଷ୍ଟାଣ୍ଡର ବିବାଦ ତୁଟଲା। ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆର୍ ଜିଲ୍ଲା ପ୍ରଶାସନର ବୁଝାମଣା ପରେ ଆଏବାର 20/7/2021ରୁ ଆରମ୍ଭ ହେବା ବରଗଡ଼ର ନୁଆଁ ଘରୋଇ ବସ୍ ଷ୍ଟାଣ୍ଡ ବୋଲିକରି ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ଇଞ୍ଜିନିୟର ଦେବବ୍ରତ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଛନ୍। ଏହି ସମୟାତି ସଂଘର ସଭାପତି ଭୀଷ୍ମଦେବ ଦୋରା, ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ, ଉପଦେଷ୍ଟା ମହମ୍ମଦ ଇଦ୍ରିସ, ସରୋଜ ମହାପାତ୍ର, ସୁଶାନ୍ତ ମିଶ୍ର ଆର୍ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ।
3 ବର୍ଷ ଧରିକି ବଡ଼ ବସ୍ ଷ୍ଟାଣ୍ଡ, ସେ ବସ୍ ଷ୍ଟାଣ୍ଡକେ ଯିବାର୍ ଲାଗି ଆମର ସଂଘ ତରଫରୁ ବିରୋଧ କରାଯାଉଥିଲା ବିଭିନ୍ନ କାରଣ, ଯେନ୍ଟା କାରଣ ଆପଣମାନଙ୍କୁ ଜାଣିଛନ୍ ଯେ ସବୁ ସୁବିଧା ଯୋଗାଇ ନାଇଁ ଦିଆଯାଉଥିଲା। ଯେନ୍ ସର୍ଭିସେସ୍ ଦରକାର ବସ୍ ଷ୍ଟାଣ୍ଡ ଲାଗି, ସେ ସର୍ଭିସେସ୍ ମାନେ ନାଇଁ ଦେଇକରି ସେ ବସ୍ ଷ୍ଟାଣ୍ଡକେ ନେବାର୍ ଲାଗି ଯାଉଥିଲେ। ସେଟା ଆମେ ମନା କରିଥିଲୁ ଆଉ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟରେ ଫାଇଲ୍ ବି ହେଇକରି ଇହାଦେ ବି ହାଇକୋର୍ଟରେ ପେଣ୍ଡିଂ ଅଛେ କେସ୍। ଆଉ ତାକେ ଗୋଟେ ଆଲୋଚନା ହେଇଥିଲା, ବିଧାୟକ ଥିଲେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ମୌଖିକ ନିର୍ଦ୍ଦେଶ ଅନୁସାରେ ଆମର ଆସୋସିଏସନ୍ ତରଫରୁ 3 ଜଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୁଇଁ, ଆମେ ଗୋଟେ ଆଲୋଚନା ହେଇଥିଲା। ଆର୍ ସେ ଆଲୋଚନାରେ ଯେନ୍ ଯେନ୍ ଜିନିଷ ଆମେ କହିଛୁ ସେଟା ମାନିଲେ, ସେମାନେ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଆଉ କିଛି କାମ ଆରମ୍ଭ ବି କରିଦେଇଛନ୍। ତ ସେଥିଲାଗି ଆମେ ଆସନ୍ତା 20ରୁ, ଯେହେତୁ 5.5 କୋଟି ଟଙ୍କାର ଗୋଟେ ସମ୍ପତ୍ତିଟେ, ସେଟା ଧୀରେ ଧୀରେ କୋରେକ୍ସ ସେଣ୍ଟର ପାଲଟି ଯାଇଛି ବୋଲି ବାରମ୍ବାର ଆପଣଙ୍କର ମିଡ଼ିଆରେ ବାରମ୍ବାର ବାହାରିଲା ଯେ ସେଟା ଗୋଟେ କୋରେକ୍ସ ସେଣ୍ଟର ହେଇଗଲାନ। ଆମେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଲାଗି ଆମେ ବି ଚାହିଁଲୁ ଯେ ସେଟାକେ ୟୁଟିଲାଇଜ୍ ହଉ ବୋଲିକା। ସେଥିଲାଗି ଇହାଦେ ଖାଲି ବସ୍ର ରହିବାର ଫ୍ୟାସିଲିଟିଜ୍ ଆଉ ଆମର ମାଲିକମାନଙ୍କର ଲାଗି ଅଫିସ୍, କିଛି ଅଫିସର ଫ୍ୟାସିଲିଟିଜ୍ ଅଛେ। ବାକି ଯେନ୍ ଫ୍ୟାସିଲିଟିଜ୍ ଅଛେ ପ୍ରକୃତ ଯେନ୍ଟା ତାର ମାନେ ସର୍ଭିସେସ୍ ରିକ୍ୱାୟାର୍ଡ, ବସ୍ ଡିପୋ ଦରକାର, diesel pickup centre, repairing centre, service centre, ସେଗୁଡ଼ାକ ଇହାଦେ ସେମାନେ ବନେଇକି ଦେବେ ଆମକୁ, ଯେନ୍ଟା ଇହାଦେ ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ ସେନୁ ବନେଇବେ।
କେତେ ବସ୍ ରହିଛି, କେତେ ବସ୍ ବାହାରୁ ଆସୁଛି?
ପାଖାପାଖି 100 ଉପରେ ଆମର ଲୋକାଲ ବସ୍ ଅଛି ଆଉ ବାହାରୁ ବି 100 ଉପରେ ଆସୁଛି, 200 250 ବସ୍ ଚାଲୁଛି।
ଆପଣ ଯାହା ପ୍ରସ୍ତାବ ଦେଲେ ପ୍ରଶାସନ ସହିତ ସହମତ ଅଛି?
ହଁ, ଆପଣଙ୍କୁ ଆମେ କପି ବି ଆମ ପାଖେ ଅଛି। ପ୍ରଶାସନ ଏବେ ଯେନ୍ଟା ଅଛି ସେଟା ରିଜଲ୍ୟୁସନ୍ ହେଇଛେ। ରିଜଲ୍ୟୁସନ୍ ସାଙ୍ଗେ ଜିଲ୍ଲାପାଳ ଯେହେତୁ ଇହାଦେ ଚେୟାରମ୍ୟାନ୍ ଅଛନ୍, ତାଙ୍କର ସାଇନ୍ କପି ଅଛି ଆମ ପାଖେ।
20 ତାରିଖ ଦିନ ଆପଣ ଘର ବାହାରିବେ?
ହଁ, ଘର ନାଇଁ ବାହାରୁ, ନୂଆ ଘରକେ ଯିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।